ଆପଣମାନେ ଯଦି ମଣ୍ଡିରେ ଧାନ ବିକୁଛନ୍ ବୋଇଲେ ଏଇ ଭିଡ଼ିଓଟା ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍, ଯାର ଦ୍ୱାରା ଆପଣମାନେ ବୁଝିପାରବେ, ଜାଣିପାରବେ ଆଜ୍ଞା। କାଲି ଯେନ୍ ବୈଠକରେ ଯେନ୍ ନିଷ୍ପତ୍ତି ନିଆଗଲା, ତ ସେ ନିଷ୍ପତ୍ତିକେ ଆପଣମାନେ ନିହାତି ଏସବୁ ଡିଟେଲ୍ ଉପରେ ଜାଣବାକେ ପଡ଼ବା ଆଜ୍ଞା। କାଁ ଯେ ପେପରରେ ବି ଲେଖା ହେଇଛେ, ମେନସନ୍ କରାଯାଇଛି, ସମ୍ପୂର୍ଣ୍ଣ ଡିଟେଲ୍ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଜଣାବି, ଯାର ଦ୍ୱାରା ଆପଣମାନେ ଘରେ ବସିକି ସବୁ କିଛି ବୁଝିପାରବେ, ଜାଣିପାରବେ ଆଜ୍ଞା। ପହଲା ଫେସବୁକ୍ରେ ଦେଖୁଛନ୍ ବୋଲେ ଫଲୋ କରିଥନ୍, ୟୁଟ୍ୟୁବରେ ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥନ୍। ତ ପହଲା ଦେଖନ୍, ଇଏ ଯେନ୍ଟାକି ମେନସନ୍, FAQ ନଥିଲେ ଧାନ କିଣିବେନି ପ୍ରଶାସନ। ଯଦି ଆପଣଙ୍କର ଧାନଟା FAQ ଯଦି ନାଇଁ ନା ବୋଲେ ଆପଣଙ୍କର ଧାନଟା ଏଇଥର କିଣି ନେଇ ପାରନ୍ ବୋଲି ସାଫ ସାଫ ମେନସନ୍ କରାହେଇଛି। ଆର୍ ଇ କଥା ବି ଇନେ ଯେନ୍ଟାକି ମେନସନ୍ କରାଯାଇଛି ପେପରରେ, ଆପଣମାନେ ଦେଖିନିଅନ୍। ଇନେ ବି ପ୍ରଶ୍ନ ବି ପଚାରିଛି, ଏଭଳି ସ୍ଥିତିରେ ଚଳିତ ବର୍ଷ ଚାଷୀଙ୍କ ଧାନ ଉଠିବ ତ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏ ନେଇ ଜିଲ୍ଲା ଯୋଗାଣ ଅଧିକାରୀ ମାନସ ରଞ୍ଜନ ମହାପାତ୍ରଙ୍କୁ ପଚାରିବାରେ ଧାନ ନ ଉଠିଲେ ନ ଉଠୁ ପଛେ, କିନ୍ତୁ FAQ ନହେଲେ ଧାନ କିଣାଯିବନି ବୋଲି କହିଥିଲେ ଆଜ୍ଞା। ମନେ ରଖ, ଆପଣଙ୍କର ଧାନ ବିକ୍ରି ହେଲେ ହଉ, ନାଇଁ ହେଲେ ନାଇଁ ହେଲେ ଆମକେ FAQ ଦରକାର ବୋଲିକରି ଯେନ୍ଟାକି ମାନସ ରଞ୍ଜନ ମହାପାତ୍ର ଆଜ୍ଞା ଯେନ୍ଟାକି କହିଛନ୍ ବୋଲି ଯେନ୍ଟା ପେପର ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ର ସାମ୍ନାରେ ଯେନ୍ଟାକି ପେପର ରହିଛି, ସେ ହିସାବରେ ଆମେ ଆପଣଙ୍କୁ ପଢ଼ିକରି ଶୁଣେଇ ଦେଉଛୁ ଆଜ୍ଞା। ଆର୍ ବି ଇନେ ମେନସନ୍ କରାହେଇଛି ଦେଖନ୍, ଆମର ଗଭର୍ଣ୍ଣମେଣ୍ଟକେ ଦୁଇଟା ପ୍ରଶ୍ନ। ପହଲା ପ୍ରଶ୍ନ, ଚାଷୀମାନକେ FAQର ବିହନ କାଁ ଯେ ଯୋଗାଇ ନେଇ ଦିଆଯିବା? ଯେତ୍କି ବି BPL card ମାନକେ ଯେନ୍ ଚଉଲ ଦିଆଯାଉଛେ, FAQର ଚାଉଲ କାଁ ଯେ ଦିଆ ନେଇଯିବା? ଇ ସବୁ ଡିଟେଲ୍ ଆମେ ଗଭର୍ଣ୍ଣମେଣ୍ଟକେ ପ୍ରଶ୍ନ ପଚରାଉଛୁ ଆଜ୍ଞା। ଆର୍ ଇ କଥା ବି ଚାଷୀ ଭାଇମାନେ ପଚରିଥିଲେ, ଯେନ୍ଟାକି ଆମକେ କାଁ ଯେ ବିହନଟା FAQର ନେଇ ଦିଆଯିବା, ଯାର ଦ୍ୱାରା ଆମର ଚାଷର ଏତ୍କି କ୍ଷତି ହଉଛେ। ତ ଚାଷ ପ୍ରକୃତିରେ ଯେନ୍ ଏରିଆରେ ଯେତେ କ୍ଷତି ହଉଛେ, ସେ ହିସାବେ ସେ ଚାଷୀ କେନ୍ତା ହିସାବେ ସେ FAQ ଧାନ ବନାବା ଆଜ୍ଞା? ଆର୍ ବି ଇନେ ମେନସନ୍ କରାଯାଏ ଦେଖନ୍, ଚାଷୀ ଭାଇମାନେ ବି ପଚାରିଲେ, ଫଳରେ ଚାଷୀଙ୍କ ଫସଲ ନଷ୍ଟ ହୋଇଥିବା ବେଳେ ମରୁଡ଼ି ଘୋଷଣା ପାଇଁ ଖୁଦ୍ ବିଧାୟକ ସରକାର ନିକଟରେ ଦାବି କରିଛନ୍ତି। ଯଦି ଚାଷୀଙ୍କ ଫସଲ ଭଲ ହୋଇନି, ତେବେ ଚାଷୀ FAQ ମାନର ଧାନ କେଉଁଠୁ ଆଣିବ ବୋଲି ଓଲଟି ପ୍ରଶ୍ନ ଉଠିଲାଣି। ପ୍ରଥମତଃ ସରକାରୀ ଭାବେ ଯୋଗାଯାଇଥିବା ବିହନ ଆଜ୍ଞା FAQ ମାନର ନୁହେଁ। FAQ ମାନର ବିହନରେ ଜର୍ମିନେସନ୍ ବା ଗଜା ହେବାର ହାର 95%ରୁ ଅଧିକ ରହିଥାଏ। ଚାଷୀଙ୍କୁ ସରକାରୀ ଭାବେ ରିହାତି ଦରରେ ଯୋଗାଇ ଦିଆଯାଉଥିବା ବିହନ ଗଜା ହେବା ହାର ସର୍ବାଧିକ 80ରୁ 50% ରହୁଛି। ଏଭଳି ସ୍ଥିତିରେ ନନ୍ FAQ ବିହନରୁ FAQ ଧାନ କିଭଳି ସୃଷ୍ଟି ହେବ ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି। ଦ୍ୱିତୀୟରେ, ଧାନ ଏଭଳି ଏକ ଫସଲ ଯାହାକୁ ପର୍ଯ୍ୟାପ୍ତ ପାଣିର ଆବଶ୍ୟକତା ହୋଇଥାଏ। ପାଣିର ଅଭାବରୁ କେଣ୍ଡାଳରେ ଯେତିକି ଧାନ ହେବା କଥା ତାହା ହୋଇପାରୁନି। ଯେତିକି ଧାନ ବି ହେଉଛି, ତାହା ମଧ୍ୟରୁ ଅନେକ ବଙ୍କା ହୋଇଯାଉଛି। ତୃତୀୟରେ, କ୍ଷୀର ଡୋକିବା ସମୟରେ ଆବଶ୍ୟକ ପାଣି ନହେଲେ ଧାନ ଅପରିପକ୍ୱ ହୋଇଥାଏ। ଏପରି ଅନେକ ସ୍ଥାନରେ କେଣ୍ଡାର କେବଳ ଭୂଷା ଆଜ୍ଞା ଲାଗି ଧାନ ରହିଥିବା ବେଳେ ଭିତର ଧାନ ନଥାଏ। ଚଳିତ ବର୍ଷ ନିଆଣ୍ଟ ବର୍ଷା ଯୋଗୁଁ ମାଲ ବେର୍ନା ଧାନ ଏକ ପ୍ରକାର ନଷ୍ଟ ହୋଇସାରିଛି। ଚତୁର୍ଥରେ, ଚଳିତ ବର୍ଷ ଧାନ ଫୁଲ ଧରିବା ସମୟରେ ଗହ୍ମା ପୋକ ଲାଗିବାରୁ ଚାଷୀ କ୍ଷତିର ଶିକାର ହୋଇଛି ଆଜ୍ଞା। ଯଦି ଆମେ ସାଫ ସାଫ ଦେଖମା ବୋଇଲେ ଇ ବର୍ଷ ଯେନ୍ ଟାଇପ୍ର ବର୍ଷା ହେଲା ଆର୍ ଯେନ୍ ଟାଇପ୍ର DTH ଲାଗଲା ଆର୍ ଯେନ୍ ଟାଇପ୍ର ଗଣ୍ଠି ପୋକ ଲାଗିଛେ, ଚାଷୀ କେନ୍ନୁ ଆନିକରି ଦେବା ଯେ FAQ ଆଜ୍ଞା? ସରକାର ଆଗରୁ ଯେନ୍ ସରକାର କହୁଥିଲେ କଟନୀ ଛଟନୀ ବନ୍ଦ କରନ୍ ବୋଲିକରି, ତ କଟନୀ ଛଟନୀ ତ ବନ୍ଦ କଲେ ଆମେ ଠିକ୍ ଅଛେ, କଟନୀ ଛଟନୀ ତାର ବୁହା ଆଜ୍ଞା। ଏଇଟା କେନ୍ତା ନା FAQ ସମସ୍ତଙ୍କ ଚାଷୀ ପାଖେ ଧାନ ମିଲବାଟା ବହୁତ ମୁସ୍କିଲ। କାଁ ଯେ ଏବର ଡେଟ୍ରେ ଆଜ୍ଞା ଯେନ୍ ଚାଷ କରୁଛେ ସେ ନିହାତି ଜାଣିଛେ ଯେ ପ୍ରକୃତିରେ ଯେନ୍ ଚାଷୀ ମାନେ ଧାନଟା ବିକୁଛନ୍, ସେ ଧାନରେ ଆଜ୍ଞା ସମସ୍ତଙ୍କର ଧାନରଟା FAQ total ନେଇ ସେ। ଆର୍ ଯେନ୍ ବି ଧାନ ମାନେ ଚାଷୀ ମାନେ କରିଛନ୍, ସେ ଧାନରେ ଆଜ୍ଞା ସମସ୍ତଙ୍କର ଆଜି 90, ଆମର ପଶ୍ଚିମ ଓଡ଼ିଶା କଥା ଯଦି କଥା ହେମୁ, ତେବେ ତାହେଲେ 90% ଭିତରୁ 80%ର ଚାଷୀ କେବଳ ଧାନଟା ଖରାପ ଅଛି ଆଜ୍ଞା। କେନ୍ତା ନା ସେମାନଙ୍କର କେତେ ଚାଷୀମାନଙ୍କର ଗଣ୍ଠି ପୋକ ଲାଗିଯାଇଛେ, କେତେ ଚାଷୀଙ୍କର ଆପଣଙ୍କର DTH ଲାଗିଯାଇଛେ, ବର୍ଷା ଅଭାବ ରହିଯାଇଛେ, ଇ ଟାଇପ୍ର ରହିବା ଲାଗି ଚାଷୀମାନଙ୍କ ଧାନଟା ଖରାପ ରହିଯାଉଛେ। ସେ ଭିତରୁ ସରକାର କହୁଛନ୍ ଆମକେ FAQ ଧାନ ଦିଅନ୍, ନାଇଁ ହେଲେ ନାଇଁ ନୁ ବୋଲି ସାଫ ସାଫ ମେନସନ୍ ବି କୁହାହେଇଛେ ଆଜ୍ଞା। ମାନସ ରଞ୍ଜନ ପାତ୍ର କହିଛନ୍ତି, ପଚାରିବାରେ ଧାନ ନ ଉଠିଲେ ନାଇଁ ଉଠୁ ପଛେ, କିନ୍ତୁ ଆମକେ FAQ ଧାନ ଦିଅ ବୋଲି କୁହାଯାଉଛି। FAQ ଧାନ ନାଇଁ ହେଲେ ଆମେ ନାଇଁ କିଣୁ ବୋଲି କହୁଛେ। ଧନ୍ୟ ଆପଣମାନଙ୍କର ସରକାର, ଆପଣଙ୍କର ମହିମା। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆପଣଙ୍କର ମତାମତ କାଣା ଅଛି, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଆଉ ସରକାରକେ ଆମେ ଏତ୍କି ଅନୁରୋଧ କରୁଛୁ, FAQ ବୋଲିକି ଯେନ୍ କଥା କହୁଛନ୍, ସମସ୍ତଙ୍କର ଚାଷୀ ପାଖେ FAQ ଦେବାର ଅସମ୍ଭବ। FAQ ବୋଲେ ଚାଷୀ ଯେନ୍ ଚାଷ କରିଥିବା ଖେତ ଖଲାତି ସେ ଚାଷ ଏକା ଦେବା। ସେନୁ କାଣା ଅଧିକା କାଣା ଧୁକି କରି ଆନବା କି ପାଣିରେ ଛାନି କରି ଆନବା? ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲ ଲାଗିଥିବେ। ଆପଣଙ୍କର ସୁଚିନ୍ତିତ ମତାମତ ଟିକେ ଟିକେ କମେଣ୍ଟ ସେକ୍ସନରେ ଜଣାବେ। ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ ଆଜ୍ଞା।